ଏମାନେ ପାରିବେନି, ୟାଙ୍କ ଦ୍ୱାରା କିଛି ହବ ନାହିଁ। ଏଠି ରାଷ୍ଟ୍ରପତି ଶାସନ ଲାଗୁ ଆଜ୍ଞା। ଏମାନେ ଚଲେଇ ପାରୁନାହାନ୍ତି। ଆମେ ଆମ ଝିଅମାନଙ୍କର ବଳିଦାନ ଦେଇପାରିବୁନି ଆଉ। ପ୍ରତ୍ୟେକ ଦିନ ଏଭଳି ଘଟଣା କେତେ ମଣିଷ ସହିବ, କେତେ ସହିବ? ବାପା ମା ଆଜି ଡରୁଛନ୍ତି। ପିଲା ଘରୁ ବାହାରିଲେ ପିଲାଟିଏ, ବାପା ମା ଡରୁଛନ୍ତି ଯେ ମୋ ଝିଅ ଫେରିବ କି ନ ଫେରିବ। ଏଭଳି ଅବସ୍ଥା ହେଇଗଲା ଓଡ଼ିଶାର। ବର୍ଷେ ଭିତରେ ତମେ ଏଇ ଅବସ୍ଥାକୁ ନେଇ ଆସିଲ। ଲୋକେ ଆଠେଇ ପଡ଼ିଲେଣି ନ୍ୟାୟ ମାଗି ମାଗିକିରି। ଅପାରଗ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ଏଇଟା ହିଁ ଆମର ଦାବି। ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଭାବରେ ଆଜି ଘୋର ସଙ୍କଟରେ ଅଛନ୍ତି ବୋଲି ମୁଁ କହିବି। ବିଜେପି ସରକାର ଫେଲ ମାରିଛି ମହିଳାଙ୍କୁ ସୁରକ୍ଷା ଦେବାରେ। 8% ବୃଦ୍ଧି ପାଇଛି ଏ ବର୍ଷ ଭିତରେ ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ସରକାର ନୀରବଦ୍ରଷ୍ଟା। ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ, ତାପରେ ତାର ଆତ୍ମାହୁତି, କେହି ଶୁଣିଲେ ନାହିଁ। ଏ କଥା ସରିନାହିଁ ଆଜ୍ଞା। 7 ଦିନ ତଳେ ଗତ ଶନିବାର ଏ ଘଟଣା ଘଟିଲା। ସରକାର ଯେତେବେଳେ ନାହିରେ ତେଲ ଦେଇକି ବସିଲେ, ଦୁର୍ବୃତ୍ତମାନଙ୍କୁ ସୁରକ୍ଷା ଦେଲେ, ପୋଲିସ ଉପରେ ଆକ୍ସନ ନାହିଁ। ଯେଉଁ ପୋଲିସ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବାଲେଶ୍ୱର ଏମ୍ପି ଏମ୍ଏଲ୍ଏ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଏବିଭିପି ସଂଶ୍ଳିଷ୍ଟ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦୁର୍ବୃତ୍ତଙ୍କ ଉପରେ ନିଆ ନଯାଉଛି, ସେତେବେଳେ ଅପରାଧୀଙ୍କର ସାହସ ବଢୁଛି। ଅପରାଧୀ ଜାଣିଛନ୍ତି ଯେ ଜଘନ୍ୟରୁ ଜଘନ୍ୟ କାଣ୍ଡ କଲା ପରେ ବି ଖସିଯିବେ, ଏ ସରକାର କୌଣସି ଆକ୍ସନ ନେବେ ନାହିଁ। ଏବେ ସେଇ ଘଟଣା ସରିନାହିଁ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରୁ ଗୋଟେ ଝିଅକୁ ଜାଳି ଦେବାର, 16 ବର୍ଷ ଝିଅକୁ ଜାଳି ଦେବାର ଯେଉଁ କଥା, ଆମେ ଆସିଛୁ ଏମ୍ସ, ଆମେ ଦେଖୁଛୁ ଯେ ଝିଅ ତାର ଶରୀର ତ ବହୁତ ଅଂଶରେ ଜଳି ଯାଇଛି, ଡାକ୍ତରମାନେ କ୍ଲିୟର ପିକ୍ଚର ଦେଇପାରିବେ, କିନ୍ତୁ ତା ସହିତ ଆଉ କ'ଣ ହେଇଛି, ଦୁଷ୍କର୍ମ ହେଇଛି କି ଆଉ କ'ଣ କାରଣ ସେ ଠିକ୍ ଭାବରେ କହିପାରୁନି। ଏସବୁ କଥା ବାହାରକୁ ଆସିବା ଦରକାର। କିନ୍ତୁ ବଡ଼ କଥା ହେଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମହିଳାଙ୍କୁ ସୁରକ୍ଷା ଦେବାରେ। ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଇଏ ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ଏମାନେ ଶାସନ ଦାୟିତ୍ୱରେ ରହିବେ କାହିଁକି? ଗଣତନ୍ତ୍ରରେ ଯିଏ ଶାସନରେ ଥାଏ, ସିଏ ହେଲା ଲୋକଙ୍କର ସେବକ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ସିଏ ଅଛି। ସିଏ ଅୟସ କରିବା ପାଇଁ ନାହିଁ, ସିଏ ଆନନ୍ଦ ଉପଭୋଗ କରିବା ପାଇଁ କି ମନ୍ତ୍ରୀ ହେଇନାହାନ୍ତି, ଏମାନେ ନେତା ହେଇନାହାନ୍ତି। ଏମାନେ ଲୋକଙ୍କ କାମ କରିବାକୁ, ସେବା କରିବା ପାଇଁ ହେଇଛନ୍ତି। ତାହେଲେ ବାରମ୍ବାର ଆପଣ ଫେଲ୍ ମାରୁଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ, ବାରମ୍ବାର ଆପଣ ଫେଲ୍ ମାରୁଛନ୍ତି ଅପରାଧୀଙ୍କୁ ଦଣ୍ଡିତ କରିବାରେ, ଅପରାଧୀଙ୍କର ସାହସ ବଢୁଛି ଏବଂ ଏଭଳି ଘଟଣା ଘଟୁଛି। ଆମ ଝିଅଙ୍କର ବଳିଦାନ ପ୍ରତ୍ୟେକ ଦିନ ଚଢୁଛି। ଏ ଅପାରଗ ସରକାର ଆଗରେ ଆମ ଝିଅମାନେ ପ୍ରତ୍ୟେକ ଦିନ ବଳିଦାନ ଦଉଛନ୍ତି ଦୁର୍ବୃତ୍ତଙ୍କ ସାମ୍ନାରେ। ସରକାର ମୁହଁ ବନ୍ଦ। ମୁଁ ତ କହିବି ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଆଉ ଏମାନେ ପାରିବେନି, ୟାଙ୍କ ଦ୍ୱାରା କିଛି ହବ ନାହିଁ। ଏଠି ରାଷ୍ଟ୍ରପତି ଶାସନ ଲାଗୁ ଆଜ୍ଞା। ଏମାନେ ଚଲେଇ ପାରୁନାହାନ୍ତି। ଆମେ ଆମ ଝିଅମାନଙ୍କର ବଳିଦାନ ଦେଇପାରିବୁନି ଆଉ। ପ୍ରତ୍ୟେକ ଦିନ ଏଭଳି ଘଟଣା କେତେ ମଣିଷ ସହିବ, କେତେ ସହିବ? ବାପା ମା ଆଜି ଡରୁଛନ୍ତି। ପିଲା ଘରୁ ବାହାରିଲେ ପିଲାଟିଏ, ବାପା ମା ଡରୁଛନ୍ତି ଯେ ମୋ ଝିଅ ଫେରିବ କି ନ ଫେରିବ। ଏଭଳି ଅବସ୍ଥା ହେଇଗଲା ଓଡ଼ିଶାର। ବର୍ଷେ ଭିତରେ ତମେ ଏଇ ଅବସ୍ଥାକୁ ନେଇ ଆସିଲ। ଲୋକେ ଆଠେଇ ପଡ଼ିଲେଣି ନ୍ୟାୟ ମାଗି ମାଗିକିରି। ଅପାରଗ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ଏଇଟା ହିଁ ଆମର ଦାବି ଆଜ୍ଞା। ବିଜୁ ଜନତା ଦଳ ଆନ୍ଦୋଳନରେ ଅଛି। ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଲାଷ୍ଟ 20 ଦିନ ହବ ଆମେ ଆନ୍ଦୋଳନରେ ହିଁ ଅଛୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେବେଠୁ ହେଲାଣି ଏ ଘଟଣା, ଇଏ ମାନେ ସିରିଜରେ ଚାଲିଛି, ତା ଭିତରେ ବ୍ରେକ୍ ନାହିଁ। କିନ୍ତୁ ସରକାରଙ୍କ ନୀରବତା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସରକାରଙ୍କ ନୀରବତା ହିଁ ଦୁର୍ବୃତ୍ତମାନଙ୍କୁ ସାହସ ଦଉଛି ଏବଂ ସେମାନେ ଭାବୁଛନ୍ତି ଆମେ ଯେଉଁ କ୍ରାଇମ୍ କଲେ ବି ଖସିଯିବୁ। ମୂଳରୁ ସୈନିକ ଏବଂ ତାଙ୍କ ବାନ୍ଧବୀକୁ ଗଭର୍ଣ୍ଣର ପୁଅ ଏ ଯେଉଁ ଇଏ ମାଡ଼ ମାରିଲେ ଦୁର୍ବୃତ୍ତମାନେ, ଯିଏ ବିଜେପିର ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ମାଡ଼ ମାରିଲେ, ସେ କଥାରେ କିଛି ଆକ୍ସନ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ଗଭର୍ଣ୍ଣର ପୁଅ ମାଡ଼ ମାରିଲେ ଓଡ଼ିଆ ଅଫିସରକୁ, କିଛି ଆକ୍ସନ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ସେ ଜାଣିଲେ ଏଠି ଯିଏ ଦୁର୍ବୃତ୍ତ ହବ, ଯିଏ ଅପରାଧ କରିବ, ସିଏ ଖୋଲା ଖୋଲି ବୁଲିବ, ପୀଡ଼ିତା ଲୋକ ଲଜ୍ଜାରେ ମୁହଁ ଘରେ ଲୁଚେଇକି ବସିବ। ତେଣୁ ଦୁର୍ବୃତ୍ତ ଆହୁରି ଶକ୍ତିଶାଳୀ ହେଉଛନ୍ତି, ବଳିଆନ ହେଉଛନ୍ତି। ଇଏ ଅପରାଧିକ ସରକାର, ଇଏ ମଣିଷ ମରା ସରକାର, ଝିଅଙ୍କୁ ଦୁଷ୍କର୍ମ କରିବା ସରକାର, ଇଏ ଝିଅଙ୍କୁ ନ୍ୟାୟ ନ ଦେଇପାରିବା ସରକାର।
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ତ ଡକ୍ଟରମାନେ ହିଁ ଏବେ ଚେକ୍ କରୁଛନ୍ତି, ସେଇମାନେ ହିଁ କହିପାରିବେ ବର୍ତ୍ତମାନ କେତେ ପରସେଣ୍ଟ ବର୍ନ ଆଉ ସେ ଝିଅ କେମିତି ଅବସ୍ଥାରେ ଅଛି। କିନ୍ତୁ ତାକୁ ଦେଖିକି ଆମେ ହତବାକ ହେଇଯାଇଛୁ ଯେ ଅଧାଧିକ ବଡି ତାର ଜଳି ଯାଇଛି, ସେ କିଛି କହିପାରୁନି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଯେତେବେଳେ ଘର ଛାଡ଼ିକି ଗଲା ତାର ସାଙ୍ଗ ଘରକୁ ବହି ନେଇକି, 7ଟାରୁ 8ଟା ଭିତରେ ତା ବାପାଙ୍କ ସହିତ କଥା ହେଉଥିଲୁ। ତା ବାପା ଯାହା କହିଲେ, ସେ ବହି ଧରିକି ଫେରିଲା ବେଳେ, ଦେଇକି ଫେରିଲା ବେଳେ ଏ ଘଟଣା ଘଟିଛି। ଆଉ ତାକୁ ତିନି ଜଣ ଦୁର୍ବୃତ୍ତ ପଛରୁ ଆସି ତା ମୁହଁରେ ରୁମାଲ ଦେଇଛନ୍ତି ଆଉ ସେ ସେନ୍ସ ପଳେଇଛି। ତାକୁ ନଦୀ ପଠାକୁ ନେଇଯାଇଛନ୍ତି। ସେଇଠି ତା ସହିତ କ'ଣ ହେଇଛି ସେ କିଛି ଜାଣିନି, କିନ୍ତୁ ଯେତେବେଳେ ସେନ୍ସ ଫେରୁଛି ସେତେବେଳେ ତା ଦେହ ପୋଡ଼ା ଜଳା କରୁଛି। ସେତେବେଳକୁ ନିଆଁ ଲାଗିକି ସବୁ ପୋଡ଼ିଗଲାଣି। ତାକୁ ଜଣେ ସେ ପାଖରେ ଜଣେ, ଯେହେତୁ ମାଇନରିଟି ଇଏର ଝିଅ ଜଣେ, ତଥାପି ସିଏ ଭାଇ ଏଇଠି ଅଛନ୍ତି, ସେ କହୁଛନ୍ତି ଯେ ମୋତେ ଜଣେ ହିନ୍ଦୁ ଭାଇ ସାହାଯ୍ୟ କରିଛନ୍ତି, ଝିଅକୁ ସେଭ୍ କରିକି ତାଙ୍କ ଘରକୁ ନେଇଛନ୍ତି ଆଉ ଆଙ୍କୁ ଫୋନ୍ କରିଛନ୍ତି, ଇଏ ଯାଇକି ପହଞ୍ଚି ତାଙ୍କୁ ନେଇକି ଆସିଛନ୍ତି ହସ୍ପିଟାଲ। କେବଳ ସେ କିଛି ବିଷୟରେ ପଚାରି ନାହାନ୍ତି ଝିଅଙ୍କୁ, କେବଳ ସେ ଖାଲି ଠାକୁରଙ୍କୁ ଡାକୁଛନ୍ତି ନା ଝିଅ କେମିତି ଭଲ ହେଇଯାଉ। ଗୋଟେ ଆଜ୍ଞା, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ, ତା ସହିତ ସେତିକି ସମୟ କ'ଣ ହେଇଛି ସେ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର, କାରଣ ସେ ଝିଅଟି କିଛି କହିପାରୁନି। ଟେଷ୍ଟ ଠିକ୍ ଭାବରେ ହେବା ଦରକାର। ଆମକୁ ଗୋଟିଏ କେସ୍ରେ, ଆପଣ ସୌମ୍ୟାଶ୍ରୀ କେସ୍ରେ ଖାଲି କହିଲେ ଆମେ କାମ କରୁଛୁ, ଆମେ ଡକ୍ଟର କରୁଛୁ। ଆମର ମଧ୍ୟ we had confidence on our doctors. ସେତେବେଳେ ଭରସା ଥିଲା କି ହଁ, ଝିଅ କିଛି ଠିକ୍ ହେବ, କିନ୍ତୁ କାହିଁ ସେ ଝିଅ ଚାଲିଗଲା। ଏଇରକମ ଗୋଟିଏ ପରେ ଗୋଟିଏ କେସ୍, କେତେ ଧୈର୍ଯ୍ୟ ଧରିବେ ଓଡ଼ିଶାର ଲୋକମାନେ? ଆଜ୍ଞା, ଏଠି ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। କେହି ଆଜି ସୁରକ୍ଷିତ ନାହାନ୍ତି। ମହିଳାଟିଏ ହଉ, ଝିଅଟିଏ ହଉ, ଆଜ୍ଞା, ଘରେ କି ବାହାରେ କୋଉଠି ସୁରକ୍ଷିତ ନାହିଁ। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଏଇଭଳିଆ ଘଟଣା। କ'ଣ ପାଇଁ ସରକାର ଏମିତି ରହିଛନ୍ତି? ତାଙ୍କ ବ୍ୟବସ୍ଥାରେ ଅପରାଧୀଙ୍କୁ ସିଏ ସୁରକ୍ଷା ଦଉଛନ୍ତି, ସେଇଥିପାଇଁ ଆଇନ ବ୍ୟବସ୍ଥା ଉପରେ କାହାରି ଭୟ ନାହିଁ। ଯଦି ସୌମ୍ୟାଶ୍ରୀ କେସ୍ରେ ଗୋଟିଏ ଘଟଣାରେ ଯଦି ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆଜି ପର୍ଯ୍ୟନ୍ତ ଯେତେ ଘଟଣା ହେଇଛି ଗୋଟିଏ କୋଉଠି ଠୋସ୍ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏ ଘଟଣା ହେଇନଥାନ୍ତା। ଏବେ ଚେତନ୍ତୁ, ଆମେ ଆଉ ଆମର ଭରସା ନାହିଁ ଏ ସରକାର ଉପରେ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହୁଛୁ, ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲୁଛନ୍ତି। ଆମେ ଏତିକି କହୁଛୁ, ଯଶସ୍ୱୀ ସେତେବେଳେ ହେବେ ଯେତେବେଳେ ସବୁ ଲୋକ, ଦେଶର ପ୍ରତ୍ୟେକ ଲୋକଙ୍କ କଥା ସେ ଚିନ୍ତା କରିବେ। ଓଡ଼ିଶାର ନାରୀ, ଓଡ଼ିଶାର ଝିଅ କ'ଣ ଝିଅ ନୁହନ୍ତି? ଦେଖନ୍ତୁ, ଆଖି ଖୋଲନ୍ତୁ, ଏବେ ନିଦରୁ ଉଠନ୍ତୁ। ଓଡ଼ିଶାରେ ଆଜି ଶାସନ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଛି। ଲୋକ ଆଜି କିଛି ସୁରକ୍ଷିତ ନାହାନ୍ତି। ମହିଳାଟେ, ଝିଅଟେ କେହି ସୁରକ୍ଷିତ ନାହାନ୍ତି ଆଜ୍ଞା। ଏଠି ତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି ହେଇଥିଲା, ତାକୁ ଭାଙ୍ଗିକି ବର୍ଷେ ହେଲା ତିଆରି କରୁନାହାନ୍ତି। କ'ଣ ତାଙ୍କର ସମ୍ବେଦନଶୀଳତା ଆମେ ଦେଖିବୁ? ତାଙ୍କର କୌଣସି ଚିନ୍ତା ନାହିଁ, କିଏ ମଲେ କେତେ, ଗଲେ କେତେ। ତାଙ୍କ ନିଜ ଝିଅ ଯଦି ହେଇଥାନ୍ତା, ଡେପୁଟି ସିଏମ୍ ଅଛନ୍ତି ନିମାପଡ଼ାର, ସେଇ ନିମାପଡ଼ାର ଏଇ ଇନସିଡେଣ୍ଟ, ତାଙ୍କ ଝିଅ ଯଦି ହେଇଥାନ୍ତା, ତାଙ୍କ ଭଉଣୀ ଯଦି ହେଇଥାନ୍ତା, ସିଏ ବି ଜଣେ ନାରୀ। ଆଖି ଖୋଲନ୍ତୁ।